Hello learners, welcome to our channel Let's Study. Then let's get started. ଆଜି ଆମେ ତଟ ନିରଞ୍ଜନା ନାଟକ ବିଷୟରେ ପଢ଼ିବା, ଯେଉଁଟାକି ଲେଖିଛନ୍ତି ଆମର ବିଜୟ ମିଶ୍ର। ତଟ ନିରଞ୍ଜନା ଆମର ସର୍ବଭାରତୀୟ ସ୍ତରରେ 1978 ପାଇଁ ଶ୍ରେଷ୍ଠ ନାଟକ ଭାବରେ ଆକାଶବାଣୀ ପୁରସ୍କାର ପ୍ରାପ୍ତ। ତାହେଲେ 1978 ମସିହାରେ ସେ ନାଟକ ଶ୍ରେଷ୍ଠ ନାଟକ ଭାବରେ ଆମର ଆକାଶବାଣୀ ପୁରସ୍କାର ପାଇଥିଲା। ତ ଆମର ବିଜୟ ମିଶ୍ରଙ୍କର ଏଇ ନାଟକ ଲେଖିବାର ଉଦ୍ଦେଶ୍ୟ କ'ଣ, ତାଙ୍କର ଅଭିପ୍ରାୟ କ'ଣ, ସେ ବିଷୟରେ ସେ କିଛି ଏଠି ସଂକ୍ଷିପ୍ତରେ କହିଛନ୍ତି। ନିରଞ୍ଜନା, ବୋଧିଦ୍ରୁମ ଓ ସଂଘ। ତାହେଲେ ନିରଞ୍ଜନା ହେଉଛି ଗୋଟେ ନଦୀ, ବୋଧିଦ୍ରୁମ ହେଉଛି ଆମର ବୁଦ୍ଧ ଯେଉଁ ବୃକ୍ଷ ତଳେ, ପିପଳ ଗଛ ତଳେ ସେ ବୁଦ୍ଧତ୍ୱ ପ୍ରାପ୍ତି କରିଥିଲେ, ସେଇଟା ହେଲା ବୋଧିଦ୍ରୁମ ଆଉ ସଂଘ। ଏ ନାଟକର ଚିନ୍ତା ଅଭିନୟ ପୂର୍ବରୁ ପ୍ରାୟ 2 ବର୍ଷର। ତାହେଲେ ଏଇ ନାଟକର ମାନେ 2 ବର୍ଷ ପୂର୍ବରୁ ହିଁ ଏ ନାଟକ ସେ ଲେଖା ଷ୍ଟାର୍ଟ କରିଥିଲେ। ତେଣୁ ଚିନ୍ତାରେ ଏ ନାଟକର ପ୍ରଥମ ପ୍ରସ୍ତୁତି ଠାରୁ ଅଭିନୟରେ ଏ ନାଟକର ରୂପ କିଛିଟା ଭିନ୍ନ। ତାହେଲେ ଯେ ସେ ଯେମିତି ପ୍ରସ୍ତୁତ କରିଥିଲେ, କିନ୍ତୁ ଅଭିନୟ ପରେ ସେ କିଛିଟା ଭିନ୍ନ ହେଲା। କିନ୍ତୁ ଚିନ୍ତାଠାରୁ ଅଭିନୟ ପର୍ଯ୍ୟନ୍ତ ତଟ ନିରଞ୍ଜନା ଏକ ଧାରାବାହିକ ଆଲୋଚନା ଓ ସମାଲୋଚନାର ଶରବ୍ୟ। ବୋଧହୁଏ ତା'ର ଏକମାତ୍ର କାରଣ ଏ ନାଟକର ଆଖ୍ୟାନ ଭାଗ। ହେରମାନ ହେସ୍ଙ୍କର ସିଦ୍ଧାର୍ଥ କିମ୍ବା ସୁରେନ୍ଦ୍ର ମହାନ୍ତିଙ୍କର ମହାନିର୍ବାଣ ପରି ନାଟକରେ ଯଦିଓ ବୁଦ୍ଧ, ସଂଘ, ନିରଞ୍ଜନା ନଦୀ, ବୋଧିଦ୍ରୁମ ଏବଂ ଆନନ୍ଦ ଇତ୍ୟାଦି ଅଛନ୍ତି, ତଥାପି ଏ ନାଟକ ବୁଦ୍ଧଙ୍କର ଜୀବନୀ ନୁହେଁ କିମ୍ବା ବୌଦ୍ଧ ଧର୍ମ ଉପରେ ଆଧାରିତ ଏକ ତାତ୍ତ୍ୱିକ ଅନୁଶୀଳନ ନୁହେଁ। ତାହେଲେ ଏଇଟା ଆମର ବୁଦ୍ଧଙ୍କ ରିଲେଟେଡ଼ ଲାଗୁଥିଲେ ମଧ୍ୟ ଇଏ ବୁଦ୍ଧଙ୍କର ଜୀବନୀ ଉପରେ ନୁହେଁ କିମ୍ବା ତାଙ୍କ ସହିତ କୌଣସି ସମ୍ପର୍କ ହିଁ ନାହିଁ। ଏହି ସଂଘଠାରୁ ଆରମ୍ଭ କରି ନିରଞ୍ଜନା, ବୋଧିଦ୍ରୁମ ଏବଂ ବୁଦ୍ଧ ପ୍ରତୀକ ଭାବରେ ବ୍ୟବହୃତ। ତାହେଲେ ସେ ତାଙ୍କଠୁ ଇନ୍ସପାୟାର ହେଇକିନା ଏ ୱାର୍ଡ଼ ଗୁଡ଼ା ସବୁ ୟୁଜ୍ କରିଛନ୍ତି ବା ନାଟକୀୟ ଚରିତ୍ରଟା ସେ ଅନୁମାନ କରିକି ଲଗେଇଛନ୍ତି। ବ୍ୟକ୍ତିର ଅନୁଷ୍ଠାନ ସହିତ ସମ୍ପର୍କ ଏବଂ ଅନୁଷ୍ଠାନର ବ୍ୟକ୍ତି ଉପରେ ପ୍ରଭାବ, ବିଦ୍ୱେଷ କିମ୍ବା ସଂଘର୍ଷ ହେଉଛି ଏହି ନାଟକର ମୁଖ୍ୟ ସମ୍ବାଦ। ତାହେଲେ ଗୋଟେ ବ୍ୟକ୍ତି ଯେଉଁଠି ରହୁଛି, ତା ସହିତ ତା'ର ସେ ଅନୁଷ୍ଠାନ ସହିତ କ'ଣ ସମ୍ପର୍କ, ସେ ପରିବେଶର କ'ଣ ତା ଉପରେ ପ୍ରଭାବ, ତା'ର ପ୍ରଭାବ ଦ୍ୱାରା ସେ ବିଦ୍ୱେଷ କିମ୍ବା ସଂଘର୍ଷ, ସେ ସବୁ ବିଷୟରେ ଆମର ଧାରଣା ଦେବା ହେଉଛି ଏ ନାଟକର ମୁଖ୍ୟ ସମ୍ବାଦ, ମୁଖ୍ୟ ଲକ୍ଷ୍ୟ। ତଟ ନିରଞ୍ଜନା ସର୍ବଭାରତୀୟ ସ୍ତରରେ 1978 ମସିହା ପାଇଁ ଶ୍ରେଷ୍ଠ ନାଟକ ହିସାବରେ ଆକାଶବାଣୀ ପୁରସ୍କାର ପାଇଛି। ତାହେଲେ ତଟ ନିରଞ୍ଜନା ଆମର ସର୍ବଭାରତୀୟ ସ୍ତରରେ 1978 ମସିହାରେ ଶ୍ରେଷ୍ଠ ନାଟକ ହିସାବରେ ଆକାଶବାଣୀ ପୁରସ୍କାର ପାଇଛି। ଏ ନାଟକ ସମଗ୍ର ଭାରତୀୟ ଭାଷାରେ ଅନୁଦିତ ହୋଇ ଭାରତର ସବୁ ଆକାଶବାଣୀ କେନ୍ଦ୍ରରୁ ପ୍ରଚାରିତ ହୋଇସାରିଛି। ଏ ନାଟକ ଏବଂ ଆମେ ସଂସ୍ଥା ଦ୍ୱାରା ବାରମ୍ବାର ଅଭିନୀତ ହୋଇ, ଏବଂ ଆମେ ହେଉଛି ଗୋଟେ ସଂସ୍ଥାର ନାଁ, ଏ ନାଟକଟା ବାରମ୍ବାର ଅଭିନୀତ ହୋଇଛି। କିଛିଟା ଗୌରବ ଏବଂ କିଛି ଆଲୋଚନା, ସମାଲୋଚନା ବା ନିନ୍ଦା ପ୍ରଶଂସାର ମୁକୁଟ ପିନ୍ଧି ସାରିଛି। ଆପାତତଃ ନିସ୍ତରଙ୍ଗ ନାଟ୍ୟ ଜଗତରେ କିଛି ଆଲୋଡ଼ନ ସୃଷ୍ଟି ଏବଂ ଚର୍ଚ୍ଚାର ବସ୍ତୁ ହୋଇସାରିଛି। ତାହେଲେ ଆମର ନାଟକର ଯେଉଁ ସବୁ ରଙ୍ଗ ଉଡ଼ି ଯାଇଥିଲା, ଇଏ ନୂଆ ରଙ୍ଗ ଆଣିକି ମିଶାଇଲା, ଯେଉଁଟାକି କିଛି ତ ସମାଲୋଚନା ହେଲା, କିଛି ଆଲୋଚନା ମଧ୍ୟ ହେଲା, କିଛି ପ୍ରଶଂସା ହେଲା, କିଛି ନିନ୍ଦା ମଧ୍ୟ ହେଲା, କିନ୍ତୁ ଇଏ ଆମର ଶ୍ରେଷ୍ଠ ନାଟକ ଭାବେ ପୁରସ୍କୃତ ହୋଇଛି। ଏ ନାଟକର ଅଭିନୟ ବା ପ୍ରଯୋଜନା ପାଇଁ ମୋର କିଛି ବକ୍ତବ୍ୟ ଅଛି। ତାହେଲେ ଏଣେ ବିଜୟ ମିଶ୍ର ନିଜେ କହୁଛନ୍ତି ତାଙ୍କର କିଛି ପ୍ରଯୋଜନା ଅଛି। ଏଠି ଚାରୋଟି ବିଭିନ୍ନ ସ୍ଥାନର ବର୍ଣ୍ଣନା ଅଛି। ଏଠି ଏଇ ନାଟକରେ ଆମର ଚାରୋଟି ବିଭିନ୍ନ ସ୍ଥାନ ଅଛି। କ'ଣ କ'ଣ ନା ବୈଶାଳୀର ଆମ୍ରବନ, କୌଣସି ଏକ ଅରଣ୍ୟର ପ୍ରାନ୍ତଭାଗ, କପିଳବାସ୍ତୁର ରାଜପ୍ରାସାଦ ଏବଂ ରାଜଗୃହର କୌଣସି ଏକ କ୍ଷୁଦ୍ର କୁଟୀର। ନିର୍ଦ୍ଦେଶକ ଅସୀମ ବସୁ କିନ୍ତୁ କୌଣସି ପ୍ରକାର ପ୍ରଚ୍ଛଦ ଦୃଶ୍ୟ ବ୍ୟବହାର କରିନଥିଲେ। ତାହେଲେ ଏଇ ନାଟକଟା ଆମର ପ୍ରଚଳିତ ହୋଇସାରିଛି, ପ୍ରଚାରିତ ହୋଇସାରିଛି, ଅଭିନୟ ହୋଇସାରିଛି। ତ ତାକୁ ଆମର ନିର୍ଦ୍ଦେଶକ ଅସୀମ ବସୁ ସେ ତାକୁ ନାଟକ କରିଥିଲେ। ତ ସେ କୌଣସି ପ୍ରକାର ଆମର ଏଇଠି ଚାରୋଟି ବିଭିନ୍ନ ସ୍ଥାନର ବର୍ଣ୍ଣନା ଅଛି, ମାନେ ଲୋକେ ବିଭିନ୍ନ ପ୍ରଚ୍ଛଦପଟ ଯେଉଁଟାକି ଦେଖାହେବ, ଗୋଟେ ଆମ୍ରବନ ଦେଖାହେବ, ଗୋଟେ ଅରଣ୍ୟର ପ୍ରାନ୍ତ ଭାଗ ଦେଖାହେବ, ରାଜପ୍ରାସାଦ ଦେଖାହେବ, କୁଟୀର ଦେଖାହେବ। କିନ୍ତୁ ଆମର ନିର୍ଦ୍ଦେଶକ ଅସୀମ ବାବୁ ସେ କୌଣସି ଏମିତି କିଛି ଦେଖିନଥିଲେ। ସେ କେବଳ ପ୍ରଚ୍ଛଦ ଦୃଶ୍ୟ ବ୍ୟବହାର, ସେ ଖାଲି କଳା ପରଦାକୁ ତା'ର ବ୍ୟାକଗ୍ରାଉଣ୍ଡରେ ରଖିଥିଲେ। ଆଉ କିଛି ଯାହା ସବୁ ଦରକାର, କେଉଁ ସ୍ଥାନ କେଉଁ ଇଏ, ସେ ବ୍ୟାକଗ୍ରାଉଣ୍ଡ ନେଇନଥିଲେ। କଳା ପରଦାକୁ ପ୍ରଚ୍ଛଦପଟ କରି ସମ୍ମୁଖରେ ତିନୋଟି ଗୋଲାକାର ପାହାଚ ଦେଇ ସମଗ୍ର ନାଟକଟିକୁ ପ୍ରଯୋଜନା କରିଥିଲେ। ତାହେଲେ ସେ କ'ଣ ହେଲା, ସେ ନାଟକଟାକୁ ସେ କଳା ପରଦା ବ୍ୟାକଗ୍ରାଉଣ୍ଡ ଦେଇଥିଲେ ଆଉ ତିନୋଟି ଗୋଲାକାର ପାହାଚ ଦେଇକିନା ସେ କ୍ୟାରେକ୍ଟରମାନଙ୍କୁ ଆଣିକିନା, ଯେଉଁମାନେ ନାଟକରେ ଅଭିନୟ କରୁଥିଲେ, ସେମାନେ ହିଁ ତିନୋଟି ପାହାଚ ଉପରେ ରହିକିନା ହିଁ ସେ ତାଙ୍କର ଡାଇଲଗ୍ ଗୁଡ଼ା ବା ତାଙ୍କ ଲାଇନ୍ ଗୁଡ଼ା କହୁଥିଲେ। ନାଟକର ପଶ୍ଚାତପଟ ଅପେକ୍ଷା ତା'ର ବକ୍ତବ୍ୟକୁ ସେ ପ୍ରାଧାନ୍ୟ ଦେଇଥିଲେ। ତାହେଲେ ସେ ଆମର ଅସୀମ ବସୁ କ'ଣ କଲେ ନା ତା'ର ବ୍ୟାକଗ୍ରାଉଣ୍ଡ ଅପେକ୍ଷା ସେ ନାଟକଟା କେମିତି ଜୀବନ୍ତ ହେଇପାରିବ, ଜଣେ କେମିତି ଭଲ ଶୈଳୀରେ କହିପାରିବ, ସେ ପ୍ରତି ସେ ପ୍ରାଧାନ୍ୟ ଦେଇଥିଲେ। ତେବେ ପ୍ରତ୍ୟେକ ନିର୍ଦ୍ଦେଶକଙ୍କର ନିଜସ୍ୱ ଶୈଳୀ ଏବଂ ଅଛି। ସେ ଯେପରି ଢଙ୍ଗରେ ଚାହିଁବେ ଉପସ୍ଥାପନ କରିପାରନ୍ତି। ତେବେ ସବୁବେଳେ ମନେ ରଖିବାକୁ ହେବ ଯେପରି ନାଟକର ବକ୍ତବ୍ୟ ସାଜସଜ୍ଜା ଏବଂ ଅତି ଅଭିନୟ ଦ୍ୱାରା ନଷ୍ଟ ନ ହୁଏ। ତାହେଲେ ଆମେ ତାକୁ ଆହୁରି ଡେଭଲପ୍ କରିବା, ଆହୁରି ଇମ୍ପ୍ରୁଭମେଣ୍ଟ କରିବା କହିକିନା ଆମେ ତା ଲାଇନ୍ ହିଁ ଧଜିଆ ଉଡ଼େଇଦେବା, ତ ସେଇଟା ହିଁ ଆମର ମେନ୍ ମୂର୍ଖାମି ହେବ। କାରଣ ନାଟକଟି ବକ୍ତବ୍ୟ ଧର୍ମୀ। ସେହିପରି ଏ ନାଟକର ନାରୀ ଚରିତ୍ର ଇଚ୍ଛାମତୀ, ସୁଜାତା ଏବଂ ଗୋପା, ଏଇ ତିନୋଟି ନାରୀ ଚରିତ୍ର ନାଟକରେ। ତାହେଲେ ନାଟକରେ ଚାରୋଟି ସ୍ଥାନ ଅଛି ଆଉ ତିନୋଟି ନାରୀ ଚରିତ୍ର ଇଚ୍ଛାମତୀ, ସୁଜାତା ଏବଂ ଗୋପା। ପରିଚାଳକ ଦାଶରଥୀ ପ୍ରସାଦ ଦାସ ଆକାଶବାଣୀ ପାଇଁ ନାଟକ ପ୍ରସ୍ତୁତ କଲାବେଳେ ତିନୋଟି ଯାକ ନାରୀ ଚରିତ୍ର ମାତ୍ର ଜଣେ ଅଭିନେତ୍ରୀଙ୍କ ଦ୍ୱାରା, ସେ ହେଉଛନ୍ତି ଶ୍ରୀମତୀ ଉର୍ବଶୀ ଯୋଶୀ, ତାଙ୍କ ଦ୍ୱାରା ସେ ପରିବେଷଣ କରାଇଥିଲେ। ତାହେଲେ ଆମର ପରିଚାଳକ ଦାଶରଥୀ ପ୍ରସାଦ ଦାସ, ସେ ଆମର ତିନୋଟି ନାରୀ ଚରିତ୍ର ଅଛି ଏ ନାଟକରେ, କିନ୍ତୁ ସେ ତିନୋଟି ଯାକକୁ ଜଣେ ନାରୀ ହିଁ ନେଇଥିଲେ, ଯିଏ ହେଉଛନ୍ତି ଶ୍ରୀମତୀ ଉର୍ବଶୀ ଯୋଶୀ। ସେ ତିନୋଟି ଯାକ କ୍ୟାରେକ୍ଟର କରିଥିଲେ। ତାଙ୍କର ବକ୍ତବ୍ୟ ଥିଲା, ଚେତନାର ଉଚ୍ଚ ଭିତ୍ତିଭୂମି ଉପରେ ଦଣ୍ଡାୟମାନ ଗୌତମ। ଗୌତମ କିଏ ନା ଯେକୌଣସି ପୁରୁଷଙ୍କ ଆଖିରେ ସବୁ ନାରୀ ସମାନ। ତାହେଲେ ସେ କ'ଣ ପାଇଁ ଗୋଟେ ନେଇଥିଲେ ନା ଯଦି ମାନେ ଉଚ୍ଚତର ଲେବୁଲରେ ଆମେ ଦେଖିବା, ଆମର ଚିନ୍ତାଧାରାର ଉଚ୍ଚ ମାନସ ସ୍ତରରେ ଦେଖିବା, ତାହେଲେ ଗୋଟେ ପୁରୁଷ ଆଖିରେ ସବୁ ନାରୀ ହିଁ ସମାନ। ସେଥିପାଇଁ ସେ ତିନିଟା ଯାକ କ୍ୟାରେକ୍ଟର ଗୋଟେ ନାରୀ ଦ୍ୱାରା ହିଁ କରାଇଥିଲେ। କିନ୍ତୁ ଅନ୍ୟାନ୍ୟ ଭାଷାରେ ପ୍ରଯୋଜକମାନେ, ଆମର ସର୍ବଭାରତୀୟ କରାହେଇଥିଲା ତ ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ ବନା ହେଇଛି, ତ ଅନ୍ୟାନ୍ୟ ଭାଷାରେ ପ୍ରଯୋଜକମାନେ ତିନୋଟି ଚରିତ୍ର ନେଇ ପରିବେଷଣ କରିଛନ୍ତି। ଅନ୍ୟମାନେ କିନ୍ତୁ ତିନୋଟି ଚରିତ୍ର ଅଛି ଯେହେତୁ ସେ ତିନୋଟି ହିଁ ତିନୋଟି କ୍ୟାରେକ୍ଟର ନେଇଥିଲେ ବା ତିନି ଜଣ ଅଲଗା ଅଲଗା ଲୋକଙ୍କୁ ନେଇକିନା ବନେଇଥିଲେ। ପରିଚାଳକ ଅସୀମ ବସୁ ମଞ୍ଚ ପାଇଁ ଦୁଇ ଜଣ ନାରୀ ଚରିତ୍ର ନେଇଥିଲେ। ଆମର ଅସୀମ ବସୁ କେମିତି? ଆମର ଅସୀମ ବସୁ କିନ୍ତୁ ତିନିଟା ନାରୀ ଚରିତ୍ର, କିନ୍ତୁ ସେ ଦୁଇଟା ନେଇଥିଲେ, ଜଣେ ଇଚ୍ଛାମତୀ ଓ ସୁଜାତା ପାଇଁ ଏବଂ ଅନ୍ୟ ଜଣେ ଗୋପା ପାଇଁ। ଜଣେ ଇଚ୍ଛାମତୀ ଆଉ ସୁଜାତାର କ୍ୟାରେକ୍ଟର କଲା, ଆଉ ଜଣେ ଗୋପାର କ୍ୟାରେକ୍ଟର କଲା। ପୁଣି ଅନ୍ୟ ଏକ ପ୍ରଯୋଜନାରେ ସମଗ୍ର ତିନୋଟି ନାରୀ ଚରିତ୍ର ପାଇଁ ଜଣକୁ ନେଇ ଶ୍ରୀମତୀ ସରସ୍ୱତୀ ଦେବୀ ମଧ୍ୟ ସେ ପରୀକ୍ଷା କରିଥିଲେ। ତାହେଲେ ଆମର ଶ୍ରୀମତୀ ସରସ୍ୱତୀ ଦେବୀ ସେ ମଧ୍ୟ ସେ ପ୍ରଯୋଜନାରେ ତିନୋଟି ଯାକ କ୍ୟାରେକ୍ଟରକୁ ଜଣଙ୍କ ଦ୍ୱାରା ହିଁ ସେ କରେଇଥିଲେ। ଏବଂ କୌଣସି ପ୍ରଯୋଜନାର ନାଟକରେ ବକ୍ତବ୍ୟ ବା ସମ୍ବାଦ କ୍ଷୁଣ୍ଣ ହୋଇନାହିଁ। ତାହେଲେ ଯେକୌଣସି ଉପାୟରେ ବି କରାଯାଉ, କିନ୍ତୁ ନାଟକର ଯାହା ଇଚ୍ଛା ଅଭିଳାଷ ଆଉ ଯାହା ସେ କ'ଣ ସମାଜକୁ ଭଲ ଚିନ୍ତାଧାରା ବା ଅନୁଚିନ୍ତା ଦେବା ପାଇଁ ଚାହୁଁଛି, ସେଇଟା ହିଁ କାୟମ ରହିଥିଲା, କ୍ଷୁଣ୍ଣ ହୋଇନଥିଲା, ତା'ର ଅପବାଦ ହୋଇନଥିଲା ବା ଅପଭ୍ରଂଶ ହୋଇନଥିଲା। ଅନ୍ୟ ନିର୍ଦ୍ଦେଶକ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସ୍ୱାଧୀନ। ତାଙ୍କ ଇଚ୍ଛା ଅନୁସାରେ ସେ ନାରୀ ଚରିତ୍ର ଗ୍ରହଣ କରିପାରନ୍ତି। ଏ ନାଟକ ବିଷୟରେ ଆଉ ପଦେ କଥା। ଏ ନାଟକ ଆଦୌ ଐତିହାସିକ, ତାତ୍ତ୍ୱିକ କିମ୍ବା ଧର୍ମୀୟ ନୁହେଁ। ଇଏ କେବଳ ଗୋଟେ ଲୋକମାନଙ୍କୁ ଭଲ ସମ୍ବାଦ ଦେବା ପାଇଁ ସେ କେବଳ ଗୋଟେ ନାଟକ ହିଁ ନାଟକ। ଆଉ ଏମିତି କିଛି ଐତିହାସିକ ରିଲେଟେଡ଼୍ କରିନା ତାକୁ ଯଦି ଆମେ ଜଜ୍ କରିବା ନାହିଁ, ବୁଦ୍ଧ ତ ସେ ଟାଇମ୍ରେ ସେମିତି କରୁଥିଲେ, ଏଇଟାରେ ତ କାହିଁ ଏମିତି ଦେଖାଗଲାନି। ତ ଏଇଟା କୌଣସି ଐତିହାସିକ, ତାତ୍ତ୍ୱିକ କିମ୍ବା ଧର୍ମୀୟ କେଉଁଟାକୁ ବି ସେ ବିଲଙ୍ଗ କରୁନି, କେଉଁଟାକୁ ବି ସେ ସପୋର୍ଟ କରୁନି। ସେ ତା ହିସାବରେ ଫ୍ରି ଅଛି, ପୁରା ଫ୍ରି, ସେ ସ୍ୱାଧୀନ ଅଛି। ବୁଦ୍ଧ, ବୌଦ୍ଧ ଧର୍ମ କିମ୍ବା ହଠାତ୍ ଇତିହାସରୁ ବାହାରି ଆସିଥିବା କେତେକ ଚରିତ୍ର ନାଟକର ଐତିହାସିକତା ପାଇଁ ନୁହେଁ, ବକ୍ତବ୍ୟକୁ ସୁସ୍ପଷ୍ଟ କରୁଛନ୍ତି। ତେଣୁ ନିର୍ଦ୍ଦେଶକ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଐତିହାସିକ ସମୟକୁ ଧରିବାକୁ ଚେଷ୍ଟା କରିବେ ନାହିଁ। ତଟ ନିରଞ୍ଜନାର ଇତିହାସ ଏବଂ ଆମେର ଇତିହାସ ବୁଦ୍ଧଙ୍କ ପରି ଅଥବା ସଂଘ ପରି ଅନେକ ଯନ୍ତ୍ରଣା, ଅନେକ ଉତ୍ସାହ ଉଦ୍ଦୀପନା ଏବଂ ଅନେକ ଶ୍ରମ ଓ ତ୍ୟାଗର ବିନିମୟରେ ଏବଂ ଆମେ ତିଳ ତିଳ ହୋଇ ତିଳୋତ୍ତମାରେ ପଦାର୍ପଣ କରିଛି। ତେଣୁ ତଟ ନିରଞ୍ଜନା ଏବଂ ମୁଁ ଏବଂ ଆମେର ସମସ୍ତେ ସେ ସଂଘଭୁକ୍ତ ଚରିତ୍ର। ତାହେଲେ ଏଇ ସଂଘଭୁକ୍ତ ଚରିତ୍ରର ଆମର କ'ଣ ଆସୁଛି ନା ତଟ ନିରଞ୍ଜନା ସେ କବି ଲେଖକ ନିଜେ ଏବଂ ଆମେ ସେ ସଂଘ ସମସ୍ତେ ମିଶିଛନ୍ତି। ତେଣୁ ତା'ର ସଦସ୍ୟ ଏବଂ କଳାକାରମାନଙ୍କୁ ଧନ୍ୟବାଦ ଦେଇ ଅଥବା ସେମାନଙ୍କ ପାଖରେ କୃତଜ୍ଞ ହୋଇ ଏବଂ ଆମେର ହୃଦୟ ପରିସରକୁ ହ୍ରସ୍ୱ କରିବାକୁ ଚାହେଁନା। ଏବଂ ଆମେ ଦୀର୍ଘଜୀବୀ ହେଉ, ଅନେକ ନିରଞ୍ଜନାର ତଟଭୂମିକୁ ସ୍ପର୍ଶ କରୁ। ଏଇଟା ଥିଲା ଆମର ବିଜୟ ମିଶ୍ରଙ୍କର ତାଙ୍କର ନାଟକ ଲେଖିବାର ଅଭିପ୍ରାୟ ବା ତା ବିଷୟରେ କିଛି ସଂକ୍ଷିପ୍ତ ସୂଚନା। ବର୍ତ୍ତମାନ ଆମେ ଅଭିମତ, ସୀତାକାନ୍ତ ମହାପାତ୍ରଙ୍କର ଅଭିମତ ଦେଖିବା। ଏ ନାଟକ ବିଷୟରେ ସେ ତାଙ୍କର କ'ଣ ମତାମତ ଅଛି। ସେଦିନର ସନ୍ଧ୍ୟା ଥିଲା ଅନ୍ୟ ଯେକୌଣସି ଦିନର ସନ୍ଧ୍ୟା ପରି। ବର୍ଷା କ୍ଳାନ୍ତ ସନ୍ଧ୍ୟା ଅତିକ୍ରାନ୍ତ ହୋଇ ବନଭୂମି ଜ୍ୟୋତ୍ସ୍ନା ପ୍ଲାବିତ ହେଲା। ଭିକ୍ଷୁଣୀ ଇଚ୍ଛାମତୀକୁ କିନ୍ତୁ ଦେଇଗଲା କି ଏକ ଅନୁଭୂତି ଅସ୍ଥିରତା, ଅଜସ୍ର ଅସମାହିତ ପ୍ରଶ୍ନ ଓ ବ୍ୟାକୁଳ ବିକ୍ଷୁବ୍ଧ ଆକାଙ୍କ୍ଷା। ସାଥୀ ଭିକ୍ଷୁ ନୀଳଲୋହିତ ସେଇ ଅଦୃଶ୍ୟ ଫଲ୍ଗୁରେ ଅବାରିତ ବନ୍ୟାରେ ହେଲା ନିରାଶ୍ରୟ। କିନ୍ତୁ ଭିକ୍ଷୁ ଆନନ୍ଦ? ତାଙ୍କ ପାଇଁ ଆଉ ପ୍ରଶ୍ନ ନଥିଲା। ସଂଶୟ, ସନ୍ଦେହ, ଦ୍ୱନ୍ଦ୍ୱ ଏସବୁରେ ଯେ ଅବକାଶ ନଥିଲା। ପ୍ରଭୁ ତଥାଗତ ଶେଷ ପ୍ରଶ୍ନର ଉତ୍ତର ତା ପାଇଁ ଦେଇ ସାରିଥିଲେ। ସଂଘ ଅନୁଷ୍ଠାନ ହିସାବରେ ସକଳ ଦୁର୍ବଳ ସଂଶୟ ମୋଚନ କରିସାରିଥିଲା। ତେଣୁ ଇଚ୍ଛାମତୀ ତାର ସ୍ୱାଭାବିକ ପ୍ରଶ୍ନ ଜୈବିକ ସତ୍ୟକୁ ନେଇ ହେଲା ନିର୍ବାସିତ। ନୀଳଲୋହିତ ଗଲା ନୂତନ ମୁକ୍ତି, ନୂତନ ଉତ୍ତର ଖୋଜି ଅନେକ ପୁରୁଣା ପ୍ରଶ୍ନର। ଏ ନାଟକ ଭିତରେ ଆମକୁ ଏସବୁ ଦୃଶ୍ୟ ଗୁଡ଼ା ଦେଖିବା ପାଇଁ ମିଳିବ। ଏଣେ କିନ୍ତୁ ଗୌତମଙ୍କ ହୃଦୟର ନିଭୃତ କନ୍ଦରରେ ସଞ୍ଚାରିତ ହେଲା ଇଚ୍ଛାମତୀର ପ୍ରଶ୍ନାବଳୀ। ତାର ଜିଜ୍ଞାସା ରକ୍ତମାଂସର ଦେହକୁ ଅସ୍ୱୀକାର ନ କରି ପୃଥିବୀ ସହିତ ସେମାନଙ୍କର ସମୀକରଣ ସୂତ୍ର ଖୋଜିବାର ସତ୍ୟ ସନ୍ଧାନୀ ମନ। ସେ ସଞ୍ଚରଣ ଭିତରକୁ ଆସିଲା ଅନେକ ସ୍ମୃତି, ଅନେକ ଉତ୍ତରିତ ମୁହୂର୍ତ୍ତ। ବୋଧିଦ୍ରୁମରେ ମୁକୁଳିତ ହୋଇ, ପଲ୍ଲବିତ ହୋଇ ପୁଣି ଝଡ଼ିଯାଉଥିବା ଅଜସ୍ର ପତ୍ରରାଜି। ମନେହେଲା, ନା, ଆହୁରି ଖୋଜିବାକୁ ହେବ। ଶେଷ ପ୍ରଶ୍ନ ଏଯାବତ୍ ପଚରାଯାଇ ନାହିଁ। ପ୍ରଶ୍ନର ଉତ୍ତର ଏଯାବତ୍ ମିଳିନାହିଁ। ନିରଞ୍ଜନା ଯେ ପ୍ରବହମାନ, ଚିରନିତ୍ୟ ଉତ୍ତରଣ ତା'ର ଅଭୀପ୍ସା। ସେମିତି ସଂଗୁପ୍ତ ଚେତନାର ଅନ୍ତ ନାହିଁ, ପ୍ରଶ୍ନର ଶେଷ ନାହିଁ। ଆଉ ଉତ୍ତର ଖୋଜିବାକୁ ପଡ଼େ କେବଳ ନିଘଞ୍ଚ ଉରୁବିଲ୍ୱର ଅରଣ୍ୟ ଭିତରେ ନୁହେଁ, ପ୍ରଶ୍ନ ଖୋଜିବାକୁ ପଡ଼େ ନିଜର ସକଳ ଅଶାନ୍ତ ମୁହୂର୍ତ୍ତରେ, ପରିତ୍ୟକ୍ତା ଗୋପା ଓ ଦାମ୍ପତ୍ୟ ଜୀବନର ଛାଇ ଆଲୁଅ ଭିତରେ। ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼େ ସକାଳର ସୌମ୍ୟ ନୀରବତା ଭିତରେ। ଚାଲିବାର ତେଣୁ ନାହିଁ ଶେଷ। କାମନା ଓ ଦୁଃଖର ଅନ୍ତ ନାହିଁ। ନୂତନ ଚେତନା ପ୍ରସ୍ତରେ ନୂତନ ଦୁଃଖ ଓ ନୂଆ ଉପଲବ୍ଧି ହିଁ ମଣିଷର ଭାଗ୍ୟ। ଚରେଇବେତି ଚରେଇବେତି ବସିଗଲେ ଚଳିବନି। ତେଣୁ ଚାତୁର୍ମାସ୍ୟା ଶେଷ କରି ଅଶାନ୍ତ ଶାକ୍ୟମୁନିଙ୍କ ଆଗୁସାର। ଇଚ୍ଛାମତୀର ଭିକ୍ଷୁ ଜୀବନ ପ୍ରତ୍ୟାଖ୍ୟାନର ମର୍ମ ବୁଝିବାକୁ ସେ ଯେ ଉଦ୍ୟତ। କିନ୍ତୁ ଅନୁଷ୍ଠାନ ଏତେ ପ୍ରଶ୍ନ ବୁଝେନି। ସଂଘ ସଂକ୍ଷିପ୍ତ ଲିପିବଦ୍ଧ ଉତ୍ତରରେ ସନ୍ତୁଷ୍ଟ। ପ୍ରଶ୍ନିଳ ମନ ଯେ ସଂଗଠନ ଓ ଅନୁଶାସନର ବିରୋଧୀ, ତେଣୁ ଗୌତମଙ୍କୁ ନୀରବ ହେବାକୁ ପଡ଼େ। ସଂଘର ନିର୍ଦ୍ଦେଶନାମା ତାଙ୍କୁ ମାନିବାକୁ ହୁଏ। ନିଜର ଛାଇ ହିଁ ତାକୁ ଆବୋରି ବସେ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ନୀରବ ହେବା ଆଗରୁ ତାଙ୍କର ବାଣୀ ରହିଯାଏ, କାମନା ଆଶାର ଅନ୍ୟ ନାମ ନୁହେଁ ଏବଂ ମୁଁ ସର୍ବଶେଷ ବୁଦ୍ଧ ନୁହେଁ। ଇଚ୍ଛାମତୀ, ସୁଜାତା, ଗୋପା ସମୟପଟକୁ ଟାଣିନିଏ ଚେତନାକୁ ସ୍ମୃତିର ରଜ୍ଜୁରେ, ଦର୍ଶନର ଶେଷ ତଥ୍ୟ ମଣିଷର ଉତ୍ତରଣରେ। ତା'ର ଚୈତ୍ୟ ବିହରଣକୁ ନୀରବତା ହରାଇ ପାରେନି। ଯନ୍ତ୍ରଣା ଓ କାମନାର ସ୍ୱରୂପ ତାକୁ ଅତିକ୍ରମ କରିବାର ପନ୍ଥା ସେ ଆଉଥରେ ଖୋଜେ। ଏଇ ଅନ୍ୱେଷା ହିଁ ତା'ର ଶେଷ ପାଥେୟ, ଅନ୍ତିମ ଆଶ୍ରୟ। ତଟ ନିରଞ୍ଜନା ଆଧୁନିକ ଓଡ଼ିଆ ନାଟକରେ ଏକ ସଫଳ ନୂତନ ନାମ। ଅଭିବ୍ୟକ୍ତି, ଶୈଳୀ, ବ୍ୟଞ୍ଜନା ଓ ବକ୍ତବ୍ୟ ସବୁ ମିଶି ଏହାକୁ ଏକ ଉଚ୍ଚକୋଟୀର କଳାସ୍ତରକୁ ନେଇ ଯାଇଛନ୍ତି। ସୀତାକାନ୍ତ ମହାପାତ୍ର, ଭୁବନେଶ୍ୱର। ବର୍ତ୍ତମାନ ଏଇଠାରୁ ଆମର ନାଟକର ଆରମ୍ଭ ହେଲା। ବୈଶାଳୀର ଆମ୍ରବନ। ଚତୁର୍ମାସ୍ୟା ବ୍ରତ ଉଦଯାପନ ପାଇଁ ବୁଦ୍ଧ ବର୍ତ୍ତମାନ ସେଠାରେ ଅବସ୍ଥାନ କରୁଛନ୍ତି। ତାହେଲେ ଚାତୁର୍ମାସ୍ୟା ବ୍ରତ ହେଲା ଆଷାଢ଼ ଠାରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ 4 ମାସ ବ୍ରତ ସମ୍ପାଦନ ପାଇଁ ବୁଦ୍ଧ ବର୍ତ୍ତମାନ ବୈଶାଳୀର ଆମ୍ରବନରେ ଅବସ୍ଥାନ କରିଛନ୍ତି। ତାର ବ୍ୟାକଗ୍ରାଉଣ୍ଡଟା ଦେଖାଯାଉଛି। ଆମ୍ରବନର ସ୍ଥାନେ ସ୍ଥାନେ କିଛି ପତ୍ର କୁଟୀର ଭିକ୍ଷୁ ଓ ଶ୍ରମଣଙ୍କ ରହିବା ପାଇଁ ବ୍ୟବସ୍ଥା ହେଇଛି। ଶ୍ରମଣ କହିଲେ ସେଇ ଭିକ୍ଷୁ ବା ସନ୍ନ୍ୟାସୀ। ସ୍ଥାନେ ସ୍ଥାନେ ଉଚ୍ଚ ପିଣ୍ଡି, ଛୋଟ ଛୋଟ ମଣ୍ଡପ ହେଇକି ଟିକେ ଉଚ୍ଚା ଉଚ୍ଚା ହେଇକି ସେ ହେଲା ଉଚ୍ଚ ପିଣ୍ଡି। ଅବସର ସମୟରେ ଭିକ୍ଷୁମାନଙ୍କର ଧର୍ମଚର୍ଚ୍ଚା ଓ ସାଧନା କରିବା ପାଇଁ। ତାହେଲେ ଭିକ୍ଷୁମାନେ ଧର୍ମଚର୍ଚ୍ଚା ଓ ସାଧନା କରିବା ପାଇଁ ଛୋଟ ଛୋଟ ମଣ୍ଡପ ଅଛି, ଆମ୍ରବନ ଅଛି, ଆଉ ପତ୍ର କୁଟୀର ଅଛି, ଆଉ ଭିକ୍ଷୁ ଆଉ ସନ୍ନ୍ୟାସୀ ସବୁ ଅଛନ୍ତି। ଏଇଟା ତା ବ୍ୟାକଗ୍ରାଉଣ୍ଡରେ ନାଟକର ଦେଖାଗଲା। ଏଇଟା ବର୍ଷା ଦିନ ଥିଲା, ଋତୁ ମଧ୍ୟ ବର୍ଷା ଋତୁ ଦେଖାଗଲା। ଏଠି ବର୍ତ୍ତମାନ ଅନେକ ଲୋକ ବାସ କରୁଛନ୍ତି, ଭିକ୍ଷୁ, ଭିକ୍ଷୁଣୀ, ଦୀକ୍ଷାଗ୍ରାହୀ ଏବଂ ଜ୍ଞାନଲିପ୍ସୁ ପଣ୍ଡିତ। ଯେଉଁମାନେ କି ଜ୍ଞାନ ପ୍ରତି ଲୋଭ ରଖନ୍ତି, ଇଚ୍ଛା ରଖନ୍ତି ଅଧିକରୁ ଅଧିକ ଜ୍ଞାନ ପାଇବା ପାଇଁ, ସେ ହେଲେ ଜ୍ଞାନଲିପ୍ସୁ ପଣ୍ଡିତ। ସେହି ସମୟରେ କୌଣସି ଏକ ଦିନରେ ଅନେକ ରାତି ହୋଇଯାଇଛି। ଆମ୍ରବନଟି ନିସ୍ତବ୍ଧ, ନିର୍ବାକ। ତାହେଲେ ପୁରାପୁରି ଶାନ୍ତ, ପୁରାପୁରି ନିସ୍ତବ୍ଧ ଆମ୍ରବନ ବା ଆମ୍ବ ବଗିଚାଟି ଅଛି। ଯଦିଓ ବର୍ଷା ଦିନର ରାତି, ତଥାପି ଆକାଶ ନିର୍ମଳ ଓ ଚନ୍ଦ୍ର ତାରକିତ। ଅର୍ଥାତ୍ ଲେଖକଙ୍କ ଅନୁସାରେ ବର୍ଷା ରାତିରେ, ଆମର ବର୍ଷା ଦିନ ରାତି ମେଘ ପାଗ ହେଇକି କଳା ହେଇକି ରହିବା କଥା, ଅନ୍ଧାରିଆ ଦେଖାଯିବା କଥା, କିନ୍ତୁ ସେଦିନ ଆକାଶ ନିର୍ମଳ ଥିଲା ଆଉ ଚନ୍ଦ୍ର ତାରା ମଧ୍ୟ ଦେଖାଯାଉଥିଲେ ଆଉ କିଛି ଆଲୋକ ପଡ଼ୁଥିଲା। ଗଛପତ୍ରର ଫାଙ୍କ ଦେଇ କିଛି କିଛି ଜ୍ୟୋତ୍ସ୍ନା ଆସି ମାଟି ଉପରେ ପଡ଼ୁଛି ଏବଂ ମନେ ହେଉଛି ଯେପରି ମାଟି ଉପରେ କିଏ ଚିତା ଆଙ୍କି ଦେଇଛି। ତାହେଲେ ଆମର ଜହ୍ନର ଆଲୋକଟା, ଜ୍ୟୋତ୍ସ୍ନା ଆସିକି ମାଟି ଉପରେ ଏମିତି ଭାବରେ ପଡ଼ୁଛି ଯେ ଗଛର ଫାଙ୍କ ଦେଇକିନା କିଛି ଜାଗା ଅନ୍ଧାର, କିଛି ଜାଗା ଟିକେ ଜହ୍ନ ଆଲୋକ ରେ ପଡ଼ି ଭର୍ତ୍ତି ହେଇଛି, ଯେଉଁଟାକି କିଛି ଚିତ୍ର ବନେଇଲା ପରିକା ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଗୋଟିଏ ପିଣ୍ଡି ଉପରେ ଏକ ଦୀପଦଣ୍ଡରେ ଦୀପଟିଏ ଜଳୁଛି, ଆଉ ଗୋଟିଏ ଆମର ମଣ୍ଡପରେ ସେ ଦୀପଟେ ମଧ୍ୟ ଜଳୁଛି। ତା ପାଖରେ ଗୋଟିଏ କାଷ୍ଠ ପୀଠିକା ଏବଂ ପୀଠିକା ଉପରେ ପୋଥିଟିଏ ମେଲା ହୋଇ ପଡ଼ିଛି। ତାହେଲେ ଆମର ପିଣ୍ଡାରେ ଅଛି କ'ଣ ନା ଦୀପ ଅଛି, ଦୀପଟିଏ ଜଳୁଛି, ଆଉ ତା ପାଖରେ କାଠ ପିଢ଼ାଟେ ଅଛି, ଯେଉଁଟାକି ତା ଉପରେ ଆମର ପୋଥିଟେ ମେଲା ହୋଇଛି। ପାଖରେ ବସି ସେଇ ପୋଥିଟିକୁ ନିର୍ନିମେଷ, ପଲକ ଶୂନ୍ୟ, ପଲକ ପଡ଼ୁନି ଆଖିରେ ଅନେଇ ରହିଛନ୍ତି ଭିକ୍ଷୁ ନୀଳଲୋହିତ। ତାହେଲେ ଏଇଟା ଆମର ମେନ୍ କ୍ୟାରେକ୍ଟର ଆସିଲେ ନୀଳଲୋହିତ, ଯିଏ ଜଣେ ଭିକ୍ଷୁ। ସେ ପୋଥି ଆଡ଼େଇକି ସେମିତି ବସିଛନ୍ତି ପଲକ ଶୂନ୍ୟ ଭାବରେ। ହୁଏତ ସେ ଗଭୀର ନିଷ୍ଠାର ସହ ମନେ ମନେ ପୋଥି ପାଠ କରୁଛନ୍ତି କିମ୍ବା ପୋଥିକୁ ଅନେଇ ସେ ଅନ୍ୟ କିଛି ଚିନ୍ତାରେ ନିମଗ୍ନ।
ତାହେଲେ ସେ ତାଙ୍କର ଏଇ ବସିବା ଢଙ୍ଗରୁ ଜଣାପଡ଼ୁନି ସେ ମନେ ମନେ ପଢ଼ୁଛନ୍ତି ନା କିଛି ଚିନ୍ତାରେ ନିମଗ୍ନ ଅଛନ୍ତି। ନୀଳଲୋହିତ ଯୁବକ, କିନ୍ତୁ ଧର୍ମାଚରଣ ପାଇଁ ସେ ଲଣ୍ଡିତ ମସ୍ତକ। ତାହେଲେ ସେ ତାଙ୍କର ବୟସ ଯୁବାବସ୍ଥା ଆଉ ଧର୍ମାଚରଣ ପାଇଁ ସେ ମୁଣ୍ଡ ଲଣ୍ଡା କରିଛନ୍ତି। ଶାସ୍ତ୍ରୀୟ ଏବଂ ଐତିହାସିକ ମତାନୁସାରେ ଲଣ୍ଡିତ ମସ୍ତକ ଭିକ୍ଷୁମାନଙ୍କର ଥିଲା। ତାହେଲେ ସେ ଯେହେତୁ ଭିକ୍ଷୁ, ତାହେଲେ ତାଙ୍କର ଲଣ୍ଡିତ ମସ୍ତକ ଥିଲା। ତାହେଲେ ଆମର କିନ୍ତୁ ଏଠି କ୍ୟାରେକ୍ଟର ପାଇଁ ଆମର ନାଟକରେ ସେ ବିଜୟ ମିଶ୍ର ଏଠି କହିଛନ୍ତି, ଯଦି ସମ୍ଭବ ନ ହୁଏ ତାହେଲେ ଲଣ୍ଡିତ ନହେଲେ ବି ଚଳିବ। ଗୌରିକ ପରିଧାନ, ବସ୍ତ୍ର ମଧ୍ୟ ସେ ଗୌରିକ ପରିଧାନ, ଗୌର ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ସ୍ୱଳ୍ପାହାର ଏବଂ କଠିନ ସଂଯମ ପାଇଁ ଦେହ ଈଷତ୍ କୃଶ। କୃଶ କହିଲେ ଦୁର୍ବଳ ଏବଂ ରଜୁ କହିଲେ ଦଉଡ଼ି ଦଉଡ଼ି ପରିକା ପତଳା ବା ଷ୍ଟ୍ରଙ୍ଗ ନେଇପାରିବା। ଦୁର୍ବଳ ମାନେ ଦେଖାଯାଉଛି ଦୁର୍ବଳ, ହଟାକଟା ନୁହନ୍ତି, କିନ୍ତୁ ଭିତରୁ ସେ ଷ୍ଟ୍ରଙ୍ଗ। ଟିକିଏ ପରେ ଆସିଲା ଇଚ୍ଛାମତୀ। ଇଚ୍ଛାମତୀ ହେଉଛି ଜଣେ ଭିକ୍ଷୁଣୀ, କିନ୍ତୁ ତାଙ୍କୁ ଦେଖିଲେ ମନେ ହୁଏ ଧର୍ମୀୟ ଅନୁଶାସନ କିମ୍ବା ଚର୍ଯ୍ୟାପଦ। ଚର୍ଯ୍ୟାପଦ ହେଉଛି ବୌଦ୍ଧମାନଙ୍କର ଗୀତି କବିତା। ତା ଦେହରେ କୌଣସି ଅବକ୍ଷୟର ସ୍ୱାକ୍ଷର ରଖେ ନାହିଁ। ଅର୍ଥାତ୍ ଆମର ନୀଳଲୋହିତ ସେ ଆମର ଧର୍ମାଚରଣ ବହୁତ ଭଲ ଭାବରେ କରୁଛନ୍ତି, ଯାହାଫଳରେ ସେ କ'ଣ ହେଲା, ନିଜ ଉପରେ ସେ ଗୋଟେ ସଂଯମ ରଖିଛନ୍ତି। ଯେତିକି ଆହାର ବିହାର ସେଟା ଆମର ସେଠି ତାଙ୍କର ମୋହମାୟା ନାହିଁ। କିନ୍ତୁ ଇଏ ବି ଇଚ୍ଛାମତୀ ଭିକ୍ଷୁଣୀ, ତାଙ୍କୁ ଦେଖିଲେ ମନେ ହେଉନି ଯେ ସେ ଏମିତି କିଛି ଧର୍ମୀୟ ଅନୁଶାସନ ଭିତରେ ଅଛନ୍ତି। ତାଙ୍କୁ ଦେଖିଲେ ସେ ପୁରାପୁରି ମାନେ କ'ଣ ଲାଗୁଛି, ବହୁତ ଖାଇ ପିଇକି ବିନ୍ଦାସ ଆରାମସରେ ଅଛନ୍ତି। ଆଉ ସେ ସୁନ୍ଦରୀ ଏବଂ ଯୁବତୀ, ଯେପରି ଅନେକ ଅନୁଜ୍ଞା, ଅନୁଜ୍ଞା କହିଲେ ଆଦେଶ, ଅନୁମତି ଏବଂ ବାଧା ନିଷେଧର ପ୍ରାଚୀର ତାର ଯୌବନ ଦେଇ ଅତିକ୍ରମ କରିପାରିବ। ଅର୍ଥାତ୍ ସେମାନେ ଏତେ ସୁନ୍ଦର ଯୁବତୀ ହେଇକି ଅଛନ୍ତି ଯେ ମାନେ ତାଙ୍କୁ ସେ ବହୁତ ଯାହା ବାଧାବିଘ୍ନ ଆସିଲେ ବି ତାଙ୍କ ସୁନ୍ଦରତା ଆଗରେ ସେ ନଇଁଯିବ। ଦେହର ଘୋଷଣା ସଚାର ଏବଂ ଆଖି ଦୁଇଟି ବଡ଼ ବଡ଼ ଓ ପ୍ରଗଳ୍ଭ। ତାହେଲେ ତାଙ୍କର ଗଠନ ବହୁତ ଉଚ୍ଚକୋଟୀର ଏବଂ ଆଖି ଦୁଇଟି ବଡ଼ ବଡ଼ ଆଉ ପ୍ରଗଳ୍ଭ କହିଲେ ସେ ଆଖି ଦୁଇଟାରେ ହିଁ ସେ ବହୁତ କଥା କହିଦେବେ, ବାକ୍ ଚାତୁରତା। ସେ ଆସି ଠିଆ ହେଲା ନୀଳଲୋହିତଙ୍କ ସମ୍ମୁଖରେ ଏବଂ ନିଶବ୍ଦରେ କିଛି ସମୟ ଦେଖିଲା ମଗ୍ନ ନୀଳଲୋହିତଙ୍କୁ। ତାପରେ ସେ ନୀଳଲୋହିତଙ୍କ ସମ୍ମୁଖକୁ ଆସିଛି ଏବଂ ନିଶବ୍ଦରେ କିଛି ଶବ୍ଦ ନ କରି ସେ ଖାଲି ତାଙ୍କୁ ମଗ୍ନ ହେଇଥିବା ନୀଳଲୋହିତକୁ ଦେଖିଲା। ତାପରେ ତାର ଆସିବାର ଘୋଷଣା ବିଭିନ୍ନ ଶବ୍ଦ ଦେଇ ପ୍ରକାଶ କଲା। ତାହେଲେ ସେ ଆସିଛି ବୋଲି ବା ତାଙ୍କ ଧ୍ୟାନ ଭଗ୍ନ କରିବା ପାଇଁ ସେ କିଛି ଶବ୍ଦ କଲା। ନୀଳଲୋହିତଙ୍କର ଏଥିରେ କୌଣସି ଭାବାନ୍ତର ହେଲା ନାହିଁ। ସେ ତ ଆମର ସଂଯମୀ ପୁରୁଷ ଯୁବକ, ତାହେଲେ ସେ କ'ଣ କଲେ ନା ତାଙ୍କର କିଛି ବି ଭାବାନ୍ତର ହେଲା ନାହିଁ, ତାଙ୍କର ଭାବରେ କୌଣସି ଅନ୍ତର ଘଟିଲା ନାହିଁ। ସେ ଯେମିତି ପଲକ ଶୂନ୍ୟ ନୟନରେ ପୋଥିଟିକୁ ଦେଖୁଥିଲେ, ସେମିତି ହିଁ ଦେଖୁଥିଲେ। ତାଙ୍କର କୌଣସି ହାବଭାବରେ, ତାଙ୍କର ମନର ଭାବନାରେ ବା ତାଙ୍କର ମଗ୍ନରେ କିଛି ବି ଅସୁବିଧା ହେଲା ନାହିଁ କିମ୍ବା ସେ ତାଙ୍କର ଧ୍ୟାନ ଭଗ୍ନ କରିଲେ ନାହିଁ। ସେ ପୂର୍ବପରି ସମାହିତ ଏବଂ ନୀରବ। ସେ ପୂର୍ବପରି ହିଁ ସେଇ ଭିତରେ ହିଁ ସମାହିତ, ସେଇ ଭିତରେ ହିଁ ସେ ବୁଡ଼ି ରହିଥିଲେ ଏବଂ ନୀରବ ଥିଲେ। ଇଚ୍ଛାମତୀ କିଛି ସମୟ ଅପେକ୍ଷା କରି ନୀଳଲୋହିତଙ୍କ ପଛକୁ ଘୂରିଗଲା ଏବଂ ସନ୍ତର୍ପଣରେ ତାଙ୍କ ପୃଷ୍ଠ ଦେଶରେ ହାତ ରଖିଲା। ତାପରେ ଇଚ୍ଛାମତୀ ତାଙ୍କୁ ଇସାରା କଲା। ଇସାରା କଲା ପରେ ବି ଯେହେତୁ ଦେଖିଲେ ଧ୍ୟାନ ଭଗ୍ନ ହେଉନାହିଁ, ଏବେ ସେ କ'ଣ କରିବ? ସେ ବର୍ତ୍ତମାନ ତାଙ୍କ ପଛପଟକୁ ଘୂରିଗଲା ଏବଂ ସ୍ନେହରେ ତାଙ୍କ ପୃଷ୍ଠ ଦେଶରେ, ତାଙ୍କର ପିଠି ପଟରେ ବା ପଛ ଭାଗରେ ହାତ ରଖିଲା। ନୀଳଲୋହିତ କିନ୍ତୁ ଶିହରି ଉଠିଲେ ନାହିଁ। ଯେହେତୁ ସେ ଆମର ସଂଯମୀ ପୁରୁଷ, ସେ ଆମର ଭିକ୍ଷୁ, ତାହେଲେ ସେ କ'ଣ ହେଲା, ତାଙ୍କର ସେ ସ୍ପର୍ଶରେ ସେ ଶିହରି ଉଠିଲେ ନାହିଁ କିମ୍ବା ତାଙ୍କ ମଧ୍ୟରେ କୌଣସି ଅସ୍ଥିରତା ପ୍ରକାଶ ପାଇଲା ନାହିଁ। ଇଚ୍ଛାମତୀ ଏଥର ଈଷତ୍ କ୍ଷିପ୍ର ଗତିରେ ସାମ୍ନାକୁ ଘୂରି ଆସିଲା ଏବଂ ପ୍ରଜ୍ୱଳିତ ବର୍ତ୍ତିକାଟିକୁ ଫୁଙ୍କି ଲିଭେଇ ଦେଲା। ତାହେଲେ ଏବେ ବି ସେ କୌଣସି ପ୍ରକାର ଲାଭ ପାଇଲା ନାହିଁ ଇଚ୍ଛାମତୀ, ଯେହେତୁ ସେ ଏଥର ଟିକେ କ୍ଷିପ୍ର ଗତିରେ ଆସିଲା, ସାମ୍ନାକୁ ଆସିଲା ଏବଂ ଯେଉଁ ଦୀପଟି ଯେଉଁ ଜଳୁଥିଲା ତାକୁ ସେ ଫୁଙ୍କିକି ଲିଭେଇ ଦେଲା। ସମଗ୍ର ମଞ୍ଚଟି ଅନ୍ଧକାରରେ ଡୁବିଗଲା ଏବଂ କ୍ରମଶଃ ଝାପ୍ସା ହୋଇ ଫୁଟି ଉଠିଲା ସେହି ସ୍ଥାନଟି। ପ୍ରଥମେ ତ ଦୀପର ଆଲୁଅ ହଠାତ୍ ଲିଭିଗଲା ପରେ ପୁରାପୁରି ଅନ୍ଧାର ଦେଖାଯିବ। ତାପରେ ଧୀରେ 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 ଆଲୋକ ଦେଖାଯିବ। କାହା ଆଲୋକରେ ନା ଆମର ଚନ୍ଦ୍ରର କିରଣ ପଡ଼ୁଥିଲା ଜ୍ୟୋତ୍ସ୍ନା ଜନିତ ଆଲୋକପାତରେ। ନୀଳଲୋହିତ ତଥାପି କୌଣସି ଶବ୍ଦ କଲେ ନାହିଁ। ତଥାପି ନୀଳଲୋହିତ କିଛି ବି ଶବ୍ଦ କଲେ ନାହିଁ। ସ୍ପଷ୍ଟ ସୂଚିତ ହେଲା, ନୀଳଲୋହିତ ପୋଥି ପଢ଼ୁନଥିଲେ, ପୋଥିକୁ ଅନେଇ ଅନ୍ୟ କିଛି ଚିନ୍ତାରେ ଡୁବି ଯାଇଥିଲେ। ତାହେଲେ ସେ ଆମର ପଲକ ଶୂନ୍ୟ ଆଖିରେ ଯେଉଁ ପୋଥିକୁ ଅନେଇ ବସିଥିଲେ, ସେ ପଢ଼ୁଥିଲେ କି ନା ପଢ଼ୁନଥିଲେ। ସେ କେବଳ ପୋଥିକୁ ଅନେଇଥିଲେ ଏବଂ ଚିନ୍ତାରେ ଡୁବି ଯାଇଥିଲେ। ଏଥର ଶବ୍ଦ କରି ଇଚ୍ଛାମତୀ ହସି ଉଠିଲା। ସେ ହସ ଯେମିତି ତିଳ ତଣ୍ଡୁଳିତ ଜ୍ୟୋତ୍ସ୍ନା ଭଳି ଭାଙ୍ଗି ଭାଙ୍ଗି ଲହଡ଼ି ତୋଳି ତୋଳି ଆମ୍ରବନର ଆମ୍ର ଶାଖାମାନଙ୍କରେ ଅନେକ ପ୍ରତିଧ୍ୱନି ସୃଷ୍ଟି କଲା। ତାହେଲେ ଆମର ଇଚ୍ଛାମତୀ ଆମର ନୀଳଲୋହିତଙ୍କର ଧ୍ୟାନ ଭଗ୍ନ କଲା ବୋଲି ସେ ଖୁସି ହେଇକି ହସି ଉଠିଲା। ଆଉ ସେ ହସ ଯେମିତି ତିଳ ତଣ୍ଡୁଳିତ ଜ୍ୟୋତ୍ସ୍ନା ଭଳି। ତାହେଲେ ଜ୍ୟୋତ୍ସ୍ନା ବା ଆମର ଚନ୍ଦ୍ରର କିରଣ କେମିତି ପଡ଼ୁଥିଲା? ଗଛ ଫାଙ୍କ ଆଲୁଅରେ, ଗଛ ଫାଙ୍କ ଦେଇକିନା ପଡ଼ୁଥିଲା। ତାହେଲେ ମାଟି ତଳେ, ମାଟି ଉପରେ କେମିତି ଦେଖାଯାଉଥିଲା ନା କଳା ଧଳା ଏମିତି ଚିତ୍ର ହେଲା ପରିକା। ତ ଏଇଟାକୁ କାହା ସହିତ ତୁଳନା କରାଯାଇଛି ନା ତିଳ ତଣ୍ଡୁଳିତ। ତିଳ କହିଲେ ଆମର ରାଶି, ତଣ୍ଡୁଳିତ ତଣ୍ଡୁଳ କହିଲେ ଆମର ଅରୁଆ ଚାଉଳ, ତାହେଲେ ରାଶି ହେଉଛି କଳା ଆଉ ଏଠି ଧଳା, ତାହେଲେ କଳା ଧଳା କଳା ଧଳା ଏମିତି ତାର ଜ୍ୟୋତ୍ସ୍ନାକୁ ସେ ଯେମିତି ଭାଙ୍ଗି ଭାଙ୍ଗି ହେଇକି ପଡ଼ିଛି, ସେମିତି ଲହଡ଼ି ତୋଳି ତୋଳି, ଲହଡ଼ି ତୋଳି ତୋଳି ସେ ଆମ୍ରବନର ଆମ୍ର ଶାଖାମାନଙ୍କରେ ଅନେକ ପ୍ରତିଧ୍ୱନି ସୃଷ୍ଟି କଲା। ସେମିତି ହସି ଉଠିଲା ଯେ ଯେମିତି ଆମର ଜ୍ୟୋତ୍ସ୍ନା ଯେମିତି ଭାଙ୍ଗି ଭାଙ୍ଗି ପଡ଼ିଛି, ସେମିତି ତାର ହସର ଲହଡ଼ି ମଧ୍ୟ ସେମିତି ଭାଙ୍ଗି ଭାଙ୍ଗି କିଛି ଭାଙ୍ଗି ଭାଙ୍ଗି, ମାନେ କ'ଣ, ସେ ଗୋଟେ ଲମ୍ବା ହସ ହସିଲା। ଆମ୍ରବନର ଆମ୍ର ଶାଖାମାନଙ୍କର ଅନେକ ପ୍ରତିଧ୍ୱନି ସୃଷ୍ଟି କଲା। ସେଇ ଅସ୍ପଷ୍ଟ ଛାଇ ଅନ୍ଧାର ଅନ୍ଧକାରରେ ଦୁଇଟି ପୁରୁଷ ଓ ସ୍ତ୍ରୀର ମୂର୍ତ୍ତି। ତାହେଲେ ଏଇ ଅନ୍ଧାରରେ ଧୀରେ ଧୀରେ ପୁଣି ଦେଖାହେଲା କ'ଣ ନା ଗୋଟେ ପୁରୁଷ ଆଉ ସ୍ତ୍ରୀର ମୂର୍ତ୍ତି। ନୀଳଲୋହିତ ଏଥର ଯେମିତି ଆପଣା ଭିତରକୁ ଫେରି ଆସିଲା। ତାଙ୍କ ଇଚ୍ଛାମତୀର ଏଇ ହସକୁ ଶୁଣିକିନା ସେ ତାଙ୍କର ଧ୍ୟାନମଗ୍ନରୁ ବିରତ ନେଲେ। ଯେଉଁ ଚିନ୍ତାରେ ବସିଥିଲେ ବା ଯେଉଁ ଚିନ୍ତାରେ ସେ ବୁଡ଼ି ଯାଇଥିଲେ, ସେଇଠୁ ସେ ଫେରି ଆସିଲେ ଏବଂ ଈଷତ୍ କ୍ରୁଦ୍ଧ ଗଳାରେ ସେ ଅସ୍ପଷ୍ଟ ଚିତ୍କାର କରି ଉଠିଲେ। ତାହେଲେ ଈଷତ୍ କ୍ରୁଦ୍ଧ କହିଲେ ଟିକେ ରାଗି ଯାଇକି ବା ଟିକେ ବିରକ୍ତି ଭାବରେ ସେ ଅସ୍ପଷ୍ଟ ଭାବରେ ଚିତ୍କାର କରି ଉଠିଲେ, ଅର୍ଥାତ୍ ଅସ୍ପଷ୍ଟ ଭାବରେ ପୁଣି ସେ ପଚାରିଲେ। ତାହେଲେ ଅସ୍ପଷ୍ଟ ଭାବରେ କ'ଣ କହିଲେ ନୀଳ? ନା ନୀଳ କହିଲେ ଆଃ, ବିରକ୍ତି ଭାବରେ ସେ କହିଲେ। ମାନେ ସେ ଧ୍ୟାନମଗ୍ନରେ ଥିଲେ, ତାଙ୍କର ସେ ଗୋଟେ ଚିନ୍ତାମଗ୍ନରେ ଥିଲେ। ତାଙ୍କର କ'ଣ ସେ ହଠାତ୍ ଏମିତି ସିଚୁଏସନ୍ ବା ଏମିତି ପରିସ୍ଥିତିରେ ସେ ତା ଇଚ୍ଛାମତୀକୁ ଦେଖିନାହାନ୍ତି କିମ୍ବା ତା ବିଷୟରେ ଜାଣିନାହାନ୍ତି, କିନ୍ତୁ କିଛି ତ ଘଟିଛି କହିକି ସେ ବିରକ୍ତିରେ ଯେଉଁ ପ୍ରକାଶ କଲେ। ଇଚ୍ଛାମତୀର ହସ କିନ୍ତୁ ବନ୍ଦ ହେଲାନି। ସେ ଯେମିତି ହସୁଥିଲା, ସେମିତି ସେ ହସି ଚାଲିଥିଲା। ସେ ସେହିପରି ହସି ଚାଲିଥିଲା। ସେ ହସ ଯେମିତି ଭାଙ୍ଗି ରୁଜି ଟିକ୍ ଟିକ୍ କରିଦେବ। ନୀଳ ସେଠୁ ଯେଉଁ ପଚାରିଲେ, କିଏ କିଏ ସେଠି, କିଏ ଏମିତି ହସୁଛି? ଏଥର ଇଚ୍ଛାମତୀର ହସ ବନ୍ଦ ହେଲା, କିନ୍ତୁ ତା କଥାରେ ଯେମିତି ପ୍ରଚ୍ଛନ୍ନ ହସର ଇଙ୍ଗିତ ଥିଲା। ଅର୍ଥାତ୍ ସେ ହସିବା ଢଙ୍ଗରେ ହିଁ କହୁଥିଲା।